ନା, ମୁଁ କାନକୁ କହିଦେନି, ତୋର ତ କହିଥିଲି ମ୍ୟାରେଜ କଥା। ହାୱଡ଼ା ରେଲୱେ ଷ୍ଟେସନରେ ପହଞ୍ଚି ଗए। ତ ବର୍ତ୍ତମାନ କଥା କ'ଣ କି, କେତେ ଲୋକ ଦେଖିପାରୁଥିବେ, ବହୁତ ଭିଡ଼। ଆମେ ଆସିଛେ ଗୋଟେ ବହୁତ ମାନେ ଭଲ ଜାଗାକୁ ଆସିଛେ। ଏବେ ତ ଅଛି ହାୱଡ଼ା ଷ୍ଟେସନରେ, ତ ଯିବା ସେଟା ମାନେ ଫ୍ୟୁଚର, ତ ଆପଣମାନଙ୍କୁ ଦେଖେଇବି। ଏଟା ହେଲା ଇଏରେ ରହିବ, ମାନେ ସେଟା ବର୍ତ୍ତମାନ ସସ୍ପେନ୍ସରେ ରଖାହେଇଛି। ତ ବର୍ତ୍ତମାନ ଦୁଇ ସାଙ୍ଗ ଚାଲିছে। ତ ମୋର ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଇଛି, ପ୍ରାୟତଃ 10-15 ଦିନ ପରେ। ଟିକେ ବନ୍ଦ ହେଇଥିଲା, କାମ ବ୍ୟସ୍ତରେ ଟିକେ ବନ୍ଦ ହେଇଥିଲା। ତ ବର୍ତ୍ତମାନ ଆମେ ଚାଲିଛେ। ଭିଡ଼ ଅଛି ପୁରା। ଆମେ ଆସିଲେ ଫାଲଗୁନାମା ରେଲ ଟ୍ରେନରେ, ବହୁତ ଜାମ୍ ଥିଲା, ମାନେ ରିଜର୍ଭେସନ୍ ଏତେ ଭିଡ଼, ମାନେ ଉଠି ହଉନ ହେଲାନି, ଏତେ ଭିଡ଼। ହଉ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ପୁରା ଜାରି ରୁହନ୍ତୁ, ପଛେ ଦେଖା ହବ ଆଉ। ତ ଗାଇଜ୍, ହ୍ୟାପି ଦିୱାଲି। ତ ଦେଖିପାରୁଥିବେ ଆପଣମାନେ, ମାନେ ଇଏ ହେଉଛି କଲିକତାର ବହୁତ ଅଦ୍ଭୁତ ଦୃଶ୍ୟ, ହାୱଡ଼ା ବ୍ରିଜ୍। ତ ଏଠି ଦିୱାଲି ପାଇଁ ସବୁ ଲାଇଟ୍ ଫାଇଟ୍ ଲଗେଇ ଦିଆହେଇଛି। ଆମେ ବି ଦିୱାଲି ପାଇଁ ଆସିଛେ ବୁଲିବା ପାଇଁ। ଦେଖିପାରୁଥିବେ, ମୋ ସାଙ୍ଗ ଛିଡ଼ା ହେଇଛି। ତ ଏଇଟା ଆମର ହାୱଡ଼ା ରେଲୱେ ଷ୍ଟେସନ। ବହୁତ ବଢ଼ିଆ ନଜାରା ଲାଗୁଛି ଏଠି, ବହୁତ ଭଲ ପବନ ଆସୁଛି। ଆଉ ଏଠି ଗାଡ଼ି ଦେଖିପାରୁଥିବେ, ବହୁତ ପୁରୁଣା ଗାଡ଼ି, ମାନେ ବହୁତ ତଥାପି 40-50 ବର୍ଷ ହେଇଯିବ ଗାଡ଼ି ସବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଦିୱାଲି ପାଇଁ ସବୁ ଦୀପ ଲଗା ହେଇଛି। ହାୱଡ଼ା ବ୍ରିଜ୍। ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନବଦ୍ୱୀପ ଧାମରେ ପହଞ୍ଚି ଯାଇଛି। ଇଏ ରେଲୱେ ଷ୍ଟେସନ। ତ ମୁଁ ମାନେ 2-3 ମାସ ପରେ ଆସିକି ପୁଣି ପହଞ୍ଚିଗଲି। ବେଗଟା କେଠି ରଖିବା? ଆମେ ମଉସାଙ୍କ ମାନେ ରିକ୍ସା ଗାଡ଼ିରେ ବସିଲେ, ତ ଯିବା ବର୍ତ୍ତମାନ। ଓହୋ।
ପୁରୁଣା ଦିନ ମନେ ପକେଇବା ପାଇଁ ରିକ୍ସାରେ ପୁଣି ବସିଲା। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ଲାଗୁଛି। ମଉସା, ମୁଁ ମାଡ଼ିବି ନାହିଁ, ସେ ବସିବ ତୁମେ। ଟିକେ ହେଲ୍ପ ହେଇଯିବ, ସାଇକେଲରେ ଚଢ଼ିବା ଟିକେ ଏକ୍ସରସାଇଜ ହେଇଯିବ। ଆରେ ଖିଆ ଦିଆ କ'ଣ ମିଳିବ?
खाने के लिए कुछ मिलेगा क्या?
ଖାବାର ଜନ୍ୟ।
हम क्या है ना, 2 महीने पहले ଛକରେ ଗଲେ ଚାଲିଯିବା ଆମେ।
ତ ଦେଖିପାରୁଥିବେ ଗାଇସ୍, ଆମେ ରାତି ପ୍ରାୟତଃ 11ଟା ବେଳେ ପହଞ୍ଚିଲେ। ତ କଥା କ'ଣ କି, ଆମେ ଯେଉଁ ଆଶ୍ରମରେ ଥିଲେ, ଆସିଥିଲେ ଆରଥର, ତ ସେ ଆଶ୍ରମ ନାହିଁ, କ୍ଲୋଜ୍ ହେଇଗଲାନି, କାହିଁକିନା ତାଙ୍କ ରୁଲ୍ସ 10ଟା ବେଳେ ଆଉ ସେ ଖୋଲିବେନି। ତ ଆମେ ଗେଷ୍ଟ ହାଉସ୍କୁ ଆସିଲେ, ଗେଷ୍ଟ ହାଉସ୍ରେ ରହିଲୁ। ତ ଗୋଟେ ଦିନ ସରିଲା ପରେ ତାପରେ ଦିନ ବେଳେ ଯିବା।
आप तो जा रहे हैं अभी।
ବର୍ତ୍ତମାନ ରାସ୍ତାରେ ସବୁ କାଳୀ ମନ୍ଦିର, ସରି, କାଳୀ ପୂଜା ଚାଲିଛି। ଇଏ ଆମେ କାଳୀ ପୂଜା ଟାଇମରେ ପହଞ୍ଚି ଯାଇଛେ। ଏଇ ବର୍ତ୍ତମାନ କାଳୀ ପୂଜା ଚାଲିଛି। ଜୟ ଜଗନ୍ନାଥ।
क्या बोले आपने?
ବର୍ତ୍ତମାନ ଏଇ ଗେଷ୍ଟ ହାଉସ୍ରେ ଆମେ ଆସିଲେ, ଏଣ୍ଟ୍ରି କଲେ, ବ୍ୟାଗ୍ ସବୁ ଅଛି, ଏଇ ଗେଷ୍ଟ ହାଉସ୍ରେ ରହିବା। ଆଉ ଏଠି ରୁମ୍ ବିଲ୍ଡିଂ ଅଛି, ତିଆରି କରୁଛନ୍ତି ରୁଟି ତଡ଼କା, ଏଇଠି ଖାଇବା ଆମେ ନେଇକି ଯିବା।
ରାତି ବହୁତ।
ହଁ, ଠିକ୍।
ଭଗବାନ।
ରାତି ବହୁତ ହେଇଗଲାନି। ଭଗବାନଙ୍କ କୃପାରୁ ଗୋଟେ ଆପଣ ଦେଖିଲେ, ରିକ୍ସାରେ ବସିକି ଆସିଲେ ଆମେ, ତ ରୁମ୍ ବି ମିଳିଗଲା। ସେ ଗେଷ୍ଟ ହାଉସ୍ ନା ହେଲା, ଭଲ ଲାଗିଲା। ଯାଉ ମଉସା ମାଉସୀ ଦୋକାନ ବନ୍ଦ କରିନଥିଲେ, ତେଣୁ ମିଳିଗଲା। ଟିକେ ଖାଇ ଖୁଆ ଦେବା। ଏଇ ବେଶୀ ଖାଇବା ନା ରୁମ୍କୁ ନେଇଯିବା? ହଁ, ରୁମ୍କୁ ନେଇ ପଳେଇବା ବୁଲିବା ପାଇଁ ମାୟାପୁର ଧାମ। ତ ଆମେ ଏଇ ରୁମ୍ରେ, ଗେଷ୍ଟ ହାଉସ୍ ରୁମ୍ ଏଟା, ଏଇଥିରେ ଷ୍ଟେ କରିବା କରୁଛେ। ତ କଥା କ'ଣ କି, ମାନେ ଆମର ଯେଉଁ ଆଶ୍ରମ ଥିଲା, ସେଠି ଆଶ୍ରମରେ 10ଟା ପରେ କ୍ଲୋଜ୍ ହେଇଯାଇଥିଲା। ତ ଆମେ ଆସି 11ଟା 11:30 ପହଞ୍ଚିଲୁ। ଯେହେତୁ କ୍ଲୋଜ୍, ତେଣୁ ଆମେ ଏଇଠି ବର୍ତ୍ତମାନ ଷ୍ଟେ କରିବା। ରାତିଟା କରିସାରିଲା ପରେ ମାୟାପୁର ଯିବା, ମାୟାପୁରରେ ଯଦି ରୁମ୍ ମିଳିବ ରହିବା। ଆଉ ତ ଆପଣମାନେ ବି ଯଦି ଏମର୍ଜେନ୍ସିରେ ଆସିଥିବେ, ଆପଣମାନେ ଆସନ୍ତୁ ବାଲାଜୀ ଗେଷ୍ଟ ହାଉସ୍। ଆମେ ଅଟୋରେ ବସିଛେ। ଟୋଟୋ କ'ଣ ଜାମ୍ ହେଲା ନା? ପୁରା ଜାମ୍। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଯିବା ଘାଟ ପାଖରେ। ହଁ।
ତ ଆପଣମାନେ ଦେଖିପାରୁଥିବେ, ଟୋଟୋ ପୁରା ଜାମ୍ ଅଛି, କେତେ ଭିଡ଼ ଦେଖିପାରୁଥିବେ। ଟୋଟୋ ଖାଲି ଛିଡ଼ା ହେଇଛି ଖାଲି କିନ୍ତୁ ନାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଠି ମାନେ ସବୁ କାମ ଚାଲିଛି ଆମର କାଳୀ ପୂଜା ପାଇଁ। ଆଉ ପୁରା ଜାମ୍ ଭିଡ଼ ଅଛି, ଗୋଟେ ଟୋଟୋ ପୁରା ଛିଡ଼ା ହେଇଛି।
ଜାମ୍ ବି ଅଛି, ଭିଡ଼ ବି ଅଛି। ଖାଇଦେବା ଚା ଆଜ୍ଞା, ଖାଇଦେବା ଚା, ତାପରେ ଗାଣ୍ଡି ଯିବା, ନହେଲେ ଗାଣ୍ଡି।
ପ୍ରସାଦ ଖାଇବା ତା ଭିତରେ ଯାଇକି ମାୟାପୁରରେ।
କେଠି ପ୍ରସାଦ ଖାଇବା ସେଠି ଅଲଗା କଥା, ଏବେ ତ ଖା ଭାଇ।
ହୋଟେଲକୁ ତ ପୁରୀ ତରକାରୀ ଭୋକ ଲାଗିଲାନି, ତ ପୁରୀ ତରକାରୀ ଖାଇକି ଯିବା। ये मैं हूँ, ये मेरा दोस्त है, सब खा रहे हैं साथ में बैठ के। चलो, मैं भी खाऊंगा क्योंकि टाइम हो रहा है, वो फिर लॉन्च छोड़ देगा। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ମାୟାପୁର ଘାଟ, ମାନେ ଏଠି ମାୟାପୁର ଯିବା ପାଇଁ ଘାଟଟା ଏଟା ଭାଲକୁପର।
ଟିକଟ କିଣିଲେ ଦିଟା।
ଇଏ ଫେରି ଘାଟ ଆମର। ବର୍ତ୍ତମାନ ଆମେ ଏଟା ଲଞ୍ଚ ଯାଉଛି, ତ ଆମେ ସିମ୍ପଲ୍ ବୋଟ୍ରେ ଯିବା, ନୌକା ଟାଇପ୍ରେ। ଏଇଟା ହେଲା ଆମର 5 ଟଙ୍କା ଲେଖା, ସେଟା ହେଉଛି 10 ଟଙ୍କା ଲେଖା। ତ ଏଠି ପବନ ହେଉଛି, ସେଠି କିଛି ଛାତ ପଡ଼ିଛି, ଏଠି ୟାର ଛାତ ନାହିଁ, ଆଉ ଖରାରେ ଯିବା ଆମେ। ଆଉ ଚଲ, ଆସ ଆସ ଗାଇସ୍। ତ ବର୍ତ୍ତମାନ ଆମେ ପଳେଇ ଆସିଲେ ଘାଟକୋପରକୁ। ରାଧେ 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 ରାଧେ। ଦେଖିପାରୁଥିବେ ଗଙ୍ଗା ପାଣି କେମିତି ଦୁହୁଲୁଛି ପୁରା। ବହୁତ ବଢ଼ିଆ ଲାଗୁଛି। This is Mayapur. ପୁରା ଚକ୍ ଚକ୍ ଲାଗୁଛି, ଚକ୍ ଚକ୍ ଲାଗୁଛି। ପ୍ରଭୁପାଦ ଯେତେବେଳେ ବଞ୍ଚିଥିଲେ କେହି ସପୋର୍ଟିଂ କଲେନି, ତାଙ୍କ ପୁଅମାନେ ବି ସପୋର୍ଟିଂ କଲେନି, ତାଙ୍କ ଦେହ ଛାଡ଼ିଦେଲେ, କେତେ ଭଲ କରୁଛି। ମାନେ ୱାର୍ଲଡ ଓଭର 108ଟା କରିକି ଗଲେ ବଞ୍ଚିଥିବା ଅବସ୍ଥାରେ। ବଞ୍ଚିଥିଲେ ଯେତେବେଳେ 108ଟା ମନ୍ଦିର କରିଦେଲେ ବଞ୍ଚିଥିବା ଅବସ୍ଥାରେ, ଏବେ କେତେ ନାହିଁ ହେଇଗଲା। ମୁମ୍ବାଇରେ ଗୋଟେ କରିଥିଲେ, ଏବେ ତିନି ଚାରିଟା ହେଲାଣି ବ୍ରାଞ୍ଚ ନେଇ। ଦେଖ, ଜଣାପଡ଼ୁଛି ମାୟାପୁରୀ ଚାଲିଛି ନା? ଆଁ? ପଳେଇ ଆସିଲେ ଆମେ, ବର୍ତ୍ତମାନ ଚାଲିଛେ ମାୟାପୁର ଧାମ ଯିବା। ଏଠି ବର୍ତ୍ତମାନ ଗେଟ୍ କ୍ରସ୍ କରିବା। ଆପଣ ବି ଆସିଲେ ଏଠି କ୍ରସ୍ କରିବେ। ପୁଣି ଟିକଟଟା କାଟିବା ପାଇଁ ଭୁଲିବେନି, ଟିକଟ କାଟିବେ, ନହେଲେ ଫାଇନ୍ ଜୁରିମାନା 500 ଟଙ୍କା। 5 ଟଙ୍କା ଲେଖା ଟିକଟ ଆଜ୍ଞା। ଆମେ ଏଇ ରୁମ୍ଟା ନେଇଛେ ସେବାଶ୍ରମରେ। ତ ଆମର ଏଟା ଗୌଡ଼ିଆ ମଠ, ସିମ୍ପଲ୍ ଆମେ ନେଇଛେ, ଆଉ ଖାଲି ଷ୍ଟେଇଂ କରିବା। ତେଣୁ ମେନ୍ ତ ଆମର ମକସଦ ହେଲା ମନ୍ଦିର ବୁଲିବା, ତ ଦର୍ଶନ କରିବା। ଖାଲି ରୁମ୍ ନେଇଛେ ନର୍ମାଲ୍, ଗୋଟେ ରାତି କାଟିବା, ତାପରେ ଯାଇକି ବୁଲିବା, ମନ୍ଦିର ପଳେଇବା, ଏବେ ଭୋଜନ କରିବା। ସେଠି ପ୍ରସାଦଟା ବହୁତ ବଢ଼ିଆ ହୁଏ ଇସ୍କନରେ। ଆକ୍ଚୁଆଲି ଆମେ ମଠ ରହିଛେ, ଗୌଡ଼ିଆ ମଠ ରହିଛେ। ତ ଆମେ ଯିବା ବର୍ତ୍ତମାନ ଇସ୍କନରେ ଯିବା, ଯେଟା ମାୟାପୁର, ସେଠି ବୁଲିବା। ଆଉ ଆପଣମାନେ ବି ଆସନ୍ତୁ। ଏଠି ଯେଉଁ ଅଛନ୍ତି, ଯେଉଁ ରିସେପସନ୍ରେ ଯେଉଁ ମେମ୍ବର ଅଛନ୍ତି, ଆମ ଓଡ଼ିଆ ଲୋକ ଅଛନ୍ତି, ଆମେ ତାଙ୍କ ଘର ଜଳେଶ୍ୱର। ତ ଆମ ଓଡ଼ିଆ ଭାଇମାନଙ୍କୁ ବହୁତ ରିକ୍ୱେଷ୍ଟ, ତ ଆସିଲେ ଆପଣ ମାୟାପୁର ଟେମ୍ପୁଲ କ୍ରସ୍ କରିସାରିଲା ପରେ ତ ସେଠି ମାନେ ଆଗରେ ଦୁଇଟା ସିଂହ ଥିବେ ଆଉ ଉପରେ ପଞ୍ଚମୁଖୀ ହନୁମାନ ଥିବେ, ଗୌଡ଼ିଆ ମଠ ଲେଖା ହେଇଥିବ। ସେଇଠି ଅଛି ଆପଣଙ୍କର ରୁମ୍, ତ ସେଇଠି ନେଇପାରିବେ ଆରାମସେ। ଦୁଇ ଜଣ ବେଡ଼୍ରେ ଏମିତି ଥିବ। 600 ପାଖରୁ ଷ୍ଟାର୍ଟ ହେଉଛି, 500, 600। ତ ଗାଇସ୍, ଆଉ ସାଙ୍ଗ ଇଏ ଆସିଛନ୍ତି, ଦୁଇ ଜଣ ଏଇଠି ଆସିছে, ଆଉ ତ କେହି ଆସିନାହାନ୍ତି। ତ ଆପଣମାନେ ଆସନ୍ତୁ, ବୁଲିକି ଯିବେ। ବର୍ତ୍ତମାନ ଆମେ ଆସିଯାଇଛେ ମାୟାପୁର ଧାମ। ଆମେ ବର୍ତ୍ତମାନ ଏଟା ଏଣ୍ଟ୍ରି କରିବା ଏଠି। ମାୟାପୁର ନଗରୀ। ଇଏ ଆମର ଚାଳ ଘର, ଯେଉଁଠି କୀର୍ତ୍ତନ ହେଉଛି, ପ୍ରସାଦ ପାଇଁ ଲାଇନ୍ ଲାଗିଛି। ତ ଏଇଠି ଆପଣମାନେ ବି ଆସିଲେ ପ୍ରସାଦ ମାନେ କାଉଣ୍ଟର, ତ ଟିକଟ ନେଇପାରିବେ। ଏଇଟା ମନ୍ଦିର କାମ ଚାଲିଛି। ଏଇଟା ଆସି ଟିକେ ଘଡ଼ିଏ ବସିବା ହେଲା। କୃଷ୍ଣ ପ୍ରଭୁଜୀ। ଲୋକମାନେ ମେଣ୍ଢା ଦେଖ, ମାନେ ଗୋଟେ ନାଁ ଭଗବାନ ନାଁ ଦେଲେ ମୋ ମୃତ୍ୟୁ ହେଲେ ଆମେ କେଠିକି ଯଦି ଭକ୍ତି କରିବା, ଭଲ ଜାଗାରେ ଜନ୍ମ ନେବା, ଇଏ କରିବା, ସେତିକି ବି ଜବତେ କଷ୍ଟ। ଏବଂ ତା କନଷ୍ଟ୍ରକ୍ସନ୍ କାମ ଚାଲିଛି, ପ୍ରୋଗ୍ରେସରେ ଅଛି, କାମ ଚାଲିଛି ପୁରା ବଢ଼ିଆ। ଲାଇଟ୍ ଫାଇଟ୍ ସଜା ହେଇଛି ଆମର। ଆମେ ସନ୍ଧ୍ୟାବେଳେ ଆସିଲେ ଆମେ ଦେଖିବା। ସେ ଇସ୍କନରେ ପ୍ରସାଦମ ସେବା ଚାଲିଛି। ଏଇଟା ପ୍ରସାଦମ ଏରିଆ ହଲ୍। ତ ଆମେ ଆସିଯାଇଛେ ବର୍ତ୍ତମାନ ମାୟାପୁର ଧାମକୁ। ତ ମାୟାପୁରରେ ଆମର ଗୋଟେ ପୋଖରୀ ମାନେ ନଦୀ ଅଛି, ମାନେ ବହୁତ ଖୁସି ଆନନ୍ଦରେ ଖେଳୁଛନ୍ତି। ଏଠି ଧରାଯାଏନି।
অনেক ঘুরতে।
ତ ଆସନ୍ତୁ, ଦେଖନ୍ତୁ, ମାନେ ମାଛ ଗୁଡ଼ା କେତେ ସୁନ୍ଦର ଖେଳୁଛନ୍ତି ଖୁସିରେ ପୁରା। ପାଣି ପୁରା ନୀଳ ଅଛି। ଆଉ କିଛି ସମୟ ପରେ ଆମର ସନଲାଇଟ୍ ଅଲରେଡ଼ି ହେଇଗଲାନି, ତ ଅନ୍ଧାର ଟିକେ ହେଲେ ଲାଇଟିଂ ଷ୍ଟାର୍ଟ ହେଇଯିବ ଏଠି ଆମର ପୋଖରୀରେ। ତ ଦେଖିପାରୁଥିବେ ମାଛ କେତେ ସୁନ୍ଦର ଖେଳୁଛନ୍ତି। ପାଖରେ ସବୁ ଛୋଟ ଛୋଟ ଗଛ ଅଛି। ଉଫ୍, ବଢ଼ିଆ ଲାଗୁଛି। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ, ଇଏ ଓଲ୍ଡ ଟେମ୍ପଲ୍, ବହୁତ ମାନେ ପୁରାତନ ଟେମ୍ପଲ୍। ମାନେ ଯେତେବେଳେ ପ୍ରଭୁପାଦ ଥିଲେ, ସେ ଫାର୍ଷ୍ଟ ଷ୍ଟାର୍ଟିଂ କରିଥିଲେ ଏଇଟା। ତାପରେ ଏଇଟା ତାଙ୍କର ଗୁରୁ, ସରି, ତାଙ୍କ ଭକ୍ତମାନେ ଏଇଟା କରଉଛନ୍ତି। ଦେଖିପାରୁଥିବେ କେତେ ବଡ଼ ଟେମ୍ପଲ୍ ତିଆରି ଚାଲିଛି, ବହୁତ ବଢ଼ିଆ ହେଇଛି। ଇଏ ଆମର ପ୍ରଭୁଜୀ, ମାନେ କର୍ଣ୍ଣର ପ୍ରଭୁ ଜଣେ। ହରେ କୃଷ୍ଣ। ତ ଦେଖିପାରୁଥିବେ ବର୍ତ୍ତମାନ ଭକ୍ତବୃନ୍ଦ, ଇଏ ବର୍ତ୍ତମାନ ମାନେ ରାତ୍ରିର ଦୃଶ୍ୟ। ତ ମାୟାପୁର ନଗରୀର ରାତ୍ରିର ଦୃଶ୍ୟ ଇଏ। ତ କେମିତି ଲାଇଟିଂ ହଉଛି ଦେଖିପାରୁଛନ୍ତି ଆପଣମାନେ। ଇଏ ମାନେ ଓଲ୍ଡ ଟେମ୍ପଲ, ମାୟାପୁର ଓଲ୍ଡ ଟେମ୍ପଲ। ଏଇଟା ବର୍ତ୍ତମାନ ଦେଖି ମାନେ ଲାଇଟିଂ ଚାଲିଛି ପୋଖରୀରେ। ଆମର ଏଇଟା ନୂଆ ମନ୍ଦିର ତିଆରି ଚାଲିଛି, ଟେମ୍ପଲ। ଏସବୁ ଭକ୍ତମାନେ ବସିଛନ୍ତି ଆସିକି। କେମିତି ଲାଗିଲା ତମକୁ?
ଦେଖନ୍ତୁ, ଆଜି ଆମେ ଯେଉଁ ଆସିଲୁ ମାୟାପୁରରେ, ଆମେ ବହୁତ ଖୁସି, ହୃଦୟରୁ ବହୁତ ଆନନ୍ଦ ହେବା ସହିତ ମନ ବହୁତ ପ୍ରଫୁଲ୍ଲିତ ହେଲା। ଆମେ ପ୍ରସାଦ ଖାଇଲୁ, ସନ୍ଧ୍ୟାରେ ଆମେ ଆଳତି ନେଲୁ, ତା ସହିତ ସଂକୀର୍ତ୍ତନ କିଛି କଲୁ, ଭଗବାନଙ୍କ ନାମ ଜପ କଲୁ, ବହୁତ ଖୁସି ଲାଗିଲା।
ତ ଏଠି ଆମର ଗୋଟେ ଅଛି ଚାଳ ଘର କୀର୍ତ୍ତନ ହେଉଛି, ମାନେ ଏଇଟା ବହୁତ ମାନେ ପ୍ରଭୁପାଦଙ୍କ ଷ୍ଟାର୍ଟିଂ ଫାଷ୍ଟ ତ ସେଇ ଟେମ୍ପଲଟା ହେଇଥିଲା। ତ ଆପଣଙ୍କୁ ମୁଁ ଦେଖେଇ ବର୍ତ୍ତମାନ, ମୁଁ ଦିନରେ ଦେଖେଇଥିଲି, ଇଏ ରାତିରେ ଦୃଶ୍ୟ। ଏଇଠି ଦେଖ, ଚାଳ ନନଷ୍ଟପ୍ ହରିନାମ ସଂକୀର୍ତ୍ତନ। ଏଠି କେବେ ହରିନାମଟା ସଂକୀର୍ତ୍ତନଟା ବନ୍ଦ ହୁଏନି, ସଦାବେଳେ ଏନି ଟାଇମ୍ ଚାଲେ, 24 ଆୱାର୍ସ। ଦେଖିପାରୁଥିବେ କୀର୍ତ୍ତନ ଚାଲିଛି ବର୍ତ୍ତମାନ, ବହୁତ ବଢ଼ିଆ ଲାଗୁଛି ସେଠି ନିତାଇ ଗୌର। ଦେଖିବେ ସବୁ ବଡ଼ ବସ୍ତ୍ର ଏପଟେ ମିଳୁଛି, ଡ୍ରେସେସ୍ ଫ୍ରେସେସ୍ ସବୁ କିଛି।